ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପେଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ସାରା ରାଜ୍ୟରେ ଉତ୍ସବ ମୁଖର, କାହିଁକିନା ଜଗତନାଥ ଜଗନ୍ନାଥଙ୍କ ଆଜି ହେଉଛି ମହାସ୍ନାନ। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଥିବା ବଡ଼ ଖେମୁଣ୍ଡି ରାଜଉଆସ ଭିତରେ ଅଛୁ ଏବଂ ତିନି ଠାକୁରଙ୍କର ମହାସ୍ନାନ ମଧ୍ୟ ସରିଛି ଏବଂ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ତିନି ଠାକୁରଙ୍କର ମହାସ୍ନାନ କିପରି ହେଲା?
ଏ ଦିଗପହଣ୍ଡି ରାଜବାଟୀ ଭିତରେ ଥିବା ସେ ବଡ଼ ଜଗନ୍ନାଥ ମନ୍ଦିରର ସ୍ନାନ ପୂର୍ଣ୍ଣମୀ ଚାଲିଛି। ତାର ସ୍ନାନ ପୂର୍ଣ୍ଣମୀ ପରେ ମହାପ୍ରଭୁଙ୍କର ହାତୀ ବେଶ ଅନୁଷ୍ଠିତ ହେବ, ଯଦ୍ୱାରା ମହାପ୍ରଭୁ ପୂଜାବିଧି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଆଗକୁ।
ଯେ ସକାଳୁ ଯେଉଁ ଠାକୁରଙ୍କୁ ଏଇ ମନ୍ଦିର ଭିତରେ ଥିଲେ, କେତେବେଳେ ଅଣା ହେଲା ସ୍ନାନ ମଣ୍ଡପକୁ, ତାପରେ ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଯାହା କରାଗଲା?
ସକାଳୁ ଆଳତି ପରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାହେଲା 8:30 ପରେ। ତଦ୍ୱାରା ତାଠୁ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆୟୋଜନ ହେଇକିରି ଚାଲିଛି କାମ ଆଉ।
ଏହାପରେ ମହାପ୍ରଭୁ କେଉଁଠି ଅଣସର ଘରେ ପଡ଼ିବେ?
ପରେ ମହାପ୍ରଭୁ ସନ୍ଧ୍ୟା ସମୟରେ ମହାପ୍ରଭୁ ଅଣସରରୁ ପଳେଇବେ। ମହାପ୍ରଭୁ ଜ୍ୱରରେ ପଡ଼ିଯିବେ, ଆଉ ମହାପ୍ରଭୁଙ୍କର ଦର୍ଶନ ପାଇବେନି।
ଇଏ ହେଉଛି ବଡ଼ଖେମୁଣ୍ଡି ରାଜବାଟୀର ଇଏ ମନ୍ଦିରଟେ ଏବଂ କେତେ ଏହାର ଗୁରୁତ୍ୱ ବହନ କରୁଛି ଐତିହାସିକ ପୃଷ୍ଠଭୂମି ବଡ଼ଖେମୁଣ୍ଡି ରାଜଉଆସ।
ଇଏ ତ ବହୁତ ପୌରାଣିକ, ବହୁତ ବର୍ଷର ପୁରାଣ। ଇଏ ଏ ଯାକ କହିବାଟା ବହୁତ ଇଏ, ତାର କିମ୍ବଦନ୍ତୀ, ତାର ବିଭିନ୍ନ ପ୍ରକାର ଇଏ ଅଛି ୟାର।
ନିଶ୍ଚିତ ରୂପେ ଅତି ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ମଧ୍ୟ ଆମେ କିଛି ଯିଏ ତିନି ଠାକୁରଙ୍କୁ ଯିଏ ସଜାଉଛନ୍ତି, ଟିକେ ଗୋଟେ ମିନିଟ୍ ମଧ୍ୟ ଆମେ ଟିକେ ଇଏ କରିବା। ଆଚ୍ଛା, ଠାକୁରଙ୍କର ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଗଲା?
ସକାଳେ ମହାପ୍ରଭୁଙ୍କର ଦେବନୀତି ସରି ଆଳତି ସରିଲା। ଆଳତି ପରେ ବର୍ତ୍ତମାନ ହେବ ସ୍ନାନ। ସ୍ନାନ ପରେ ଅନ୍ନଭୋଗ। ଅନ୍ନଭୋଗ ପରେ ରାତ୍ରି 6ଟା ସମୟରେ ଅନଶନ ଘରେ ପ୍ରବେଶ କରିବେ।
ଏ ତିନି ଠାକୁରଙ୍କ ଅତି ସୁନ୍ଦର ମୂର୍ତ୍ତି ବଡ଼ ଖେମୁଣ୍ଡି ରାଜବାଟୀର ରାଜଉଆସର, କ'ଣ କହିବେ? ଇଏ ପୁରା ଐତିହାସିକ ମଧ୍ୟ ଇଏ ଗୁରୁତ୍ୱ ବହନ କରୁଛି।
ଇଏ ତ 400 ବର୍ଷ ତଳର, ଆଜିର କି କାଲିର ମୂର୍ତ୍ତି ନୁହେଁ। କେଉଁ ରଜାରାଜୁଡ଼ା ଅମଳରୁ ଆସିକି ଅଛନ୍ତି, ସେ ପୂଜା ପାଉଛନ୍ତି।
ଆଉ ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା ସ୍ନାନ। ସ୍ନାନ ପରେ ଅନ୍ନଭୋଗ, ଅନ୍ନଭୋଗରେ ଆଳତି, ଆଳତି ପରେ ଅନଶନ ଘର ବିଜେ କରିବେ।
ଆଉ ଥରେ ଠାକୁର ପୁଣି ରଥଯାତ୍ରାରେ?
15 ଦିନ ପରେ ନେତ୍ର ଉତ୍ସବରେ ଆଉ ଥରେ ଦର୍ଶନ।
ଆଉ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଚ୍ଛା, କ'ଣ କହିବେ, ଏ ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ?
ହରେ କୃଷ୍ଣ, ରାଧେ ରାଧେ। ଠାକୁରକୁ ଦର୍ଶନ କରିବାକୁ ଆସିଥିଲୁ। ଆମକୁ ଏଇଠି ଦିଗପହଣ୍ଡିରେ ଆମର ବଡ଼ ଠାକୁର ଅଛନ୍ତି, ଆମକୁ ଭାରି ଭଲ ଲାଗୁଛି ଦର୍ଶନ କରି। ନୀତି ଆସୁଛୁ ଆମେ ଦର୍ଶନ କରିବାକୁ। ଆଜି ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସମସ୍ତେ ବହୁତ ଭକ୍ତ ଆସିଛନ୍ତି ଆଉ ଦର୍ଶନ କରିବାକୁ। ସ୍ନାନ ଦର୍ଶନ ହେଲା, ଏବେ ଆଳତି ହେବ, ଦର୍ଶନ କରିବୁ।
କେତେ ପୁଣ୍ୟ ଭାବୁଛନ୍ତି?
ପୁଣ୍ୟ ତ କିଛି କହିପାରିବୁନୁ, ମହାପ୍ରଭୁଙ୍କ ଉପରେ ଯାହା ନିର୍ଭର, ସେ ଯାହା ଦେବେ ଆମ ଉପରେ କୃପା କରିବେ, ତାଙ୍କ କୃପା ହିଁ ଆମର ପୁଣ୍ୟ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। କ'ଣ କହିବେ, ଠାକୁରଙ୍କୁ ଦର୍ଶନ କଲେ? ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବହୁତ ଭକ୍ତ ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଦେବସ୍ନାନ ପୂର୍ଣ୍ଣିମାକୁ ଦର୍ଶନ କରିବା ପାଇଁ ଏବଂ ତିନି ଠାକୁରଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଏବଂ ଯେହେତୁ ଗୋଟେ ଐତିହାସିକ ମଧ୍ୟ କିମ୍ବଦନ୍ତୀ ରହିଛି, ତଥ୍ୟ ରହିଛି, ଯେତେବେଳେ ଘୋଡ଼ାହାଡ଼ ଯେତେବେଳେ ଡ୍ୟାମ୍ ଭିତରେ ଯେଉଁ ରହିଥିବା ଜଗନ୍ନାଥ ମନ୍ଦିରରେ ଏଇ ତିନି ଠାକୁର ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘୋଡ଼ାହାଡ଼ରୁ ଏବଂ ଯେଉଁ ଦିଗପହଣ୍ଡିକୁ ରାଜ ଉଆସ ଯେଉଁ ସ୍ଥାନାନ୍ତରିତ ହେଲା, ସେତେବେଳେ ଏଇ ତିନି ଠାକୁରଙ୍କୁ ଦିଗପହଣ୍ଡିକୁ ଅଣାଗଲା ଏବଂ ବଡ଼ଖେମୁଣ୍ଡି ରାଜଉଆସ ଭିତରେ ତିନି ଠାକୁର ପୂଜା ପାଇଲେ। ଏବଂ ଯଦି କହିବା, ଅତ୍ୟନ୍ତ ସୁନ୍ଦର ମୂର୍ତ୍ତି ଏବଂ ଅତ୍ୟନ୍ତ ଉଚ୍ଚତା ମୂର୍ତ୍ତି ଏବଂ ଏହି ମୂର୍ତ୍ତିକୁ ଦେଖିବା ପାଇଁ ରାଜ୍ୟ କାହିଁକି, ବାହାର ରାଜ୍ୟରୁ ମଧ୍ୟ ଭକ୍ତ ମଧ୍ୟ ଆସିଥାନ୍ତି ଯେ ଏହି ତିନି ଠାକୁରଙ୍କର ବିଗ୍ରହ ଦେଖିବା ପାଇଁ। ଦେବସ୍ନାନ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଆଖପାଖର ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି, ଠାକୁରଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କରି ମଧ୍ୟ ଧନ୍ୟ ହେଇଛନ୍ତି। ରହୁଛି, ନମସ୍କାର।